ମଦ ଦୁର୍ନୀତି ମାମଲାରେ ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ କୱାସି ଲଖମାଙ୍କୁ ଗିରଫ କରାଯାଇଛି। ଦୀର୍ଘ ଦିନର ପଚରାଉଚରା ପରେ ଇଡି କୱାସି ଲଖମାଙ୍କୁ ଗିରଫ କରିଛି। ବୁଧବାର ତାଙ୍କୁ ତୃତୀୟ ଥର ପାଇଁ ପଚରାଉଚରା ପାଇଁ ଇଡି କାର୍ଯ୍ୟାଳୟକୁ ଡକାଯାଇଥିଲା ଏବଂ ଏହି ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ମଦ ଦୁର୍ନୀତି ପଦାକୁ ଆସିବା ପରେ କୱାସି ଲଖମା ସେତେବେଳେ କଂଗ୍ରେସ ସରକାରରେ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ। 2000 କୋଟିରୁ ଅଧିକ ଟଙ୍କାର ଛତିଶଗଡ଼ ମଦ ଦୁର୍ନୀତିର ତଦନ୍ତ କରୁଛି ଇଡି। ଏହି ମାମଲାରେ ଅନେକ ଅଭିଯୁକ୍ତ ଜେଲରେ ଅଛନ୍ତି। ଏହି ଦୁର୍ନୀତିରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି। ଛତିଶଗଡ଼ରେ ମଦ ଦୁର୍ନୀତି ନେଇ ଇଡିକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିଲା। କୁହାଯାଉଛି ଯେ ଏହି ପୁରା ଘଟଣା 2019ରୁ ଆରମ୍ଭ ହୋଇଥିଲା, ଯେଉଁଠାରେ 2022 ପର୍ଯ୍ୟନ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ନକଲି ହଲୋଗ୍ରାମ ଲଗାଇ ବିପୁଳ ପରିମାଣରେ ବେଆଇନ ମଦ ବିକ୍ରି ହେଉଥିଲା, ଯେଉଁଥିପାଇଁ ଛତିଶଗଡ଼ର ରାଜସ୍ୱ ବିଭାଗକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଇଡି କହିଛି ଯେ ମଦକୁ ସ୍କାନିଂରୁ ରକ୍ଷା କରିବା ପାଇଁ ନକଲି ହଲୋଗ୍ରାମ ମଧ୍ୟ ଲଗାଯାଇଥିଲା, ଯାହାଦ୍ୱାରା ମଦକୁ କେହି ଧରିପାରିବେ ନାହିଁ। ସୂଚନା ଅନୁସାରେ ମଦ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିମାନେ ନକଲି ହୋଲୋଗ୍ରାମ ତିଆରି କରିବା ପାଇଁ ଉତ୍ତରପ୍ରଦେଶର ନୋଏଡାରେ ହୋଲୋଗ୍ରାଫି କାମ କରୁଥିବା ଏକ କମ୍ପାନୀକୁ ଟେଣ୍ଡର ଦେଇଥିଲେ। ଯଦିଓ ଏହି କମ୍ପାନୀ ଏହି ପ୍ରକ୍ରିୟା ପାଇଁ ଯୋଗ୍ୟ ନଥିଲା, କିନ୍ତୁ ନିୟମରେ ସଂଶୋଧନ କରିବା ପରେ ମଧ୍ୟ ସେହି କମ୍ପାନୀକୁ ଏହି ଟେଣ୍ଡର ଦିଆଯାଇଥିଲା। ଏହା ବଦଳରେ କମ୍ପାନୀ ମାଲିକଙ୍କଠାରୁ କମିଶନ ନିଆଯାଇଥିଲା। ନୋଏଡାରେ ଏହି କମ୍ପାନୀର ମାଲିକଙ୍କ ନାମ ବିଧୁ ଗୁପ୍ତା ଥିଲା। ଯେତେବେଳେ ବିଧୁ ଗୁପ୍ତାଙ୍କୁ ଇଡି ଗିରଫ କରିଥିଲା, ସେତେବେଳେ ସେ ଅରୁଣପତି ଏବଂ ଅନୱର ଢେବରଙ୍କ ନାମ ଦେଇଥିଲେ, ଯାହାପରେ ଗୋଟିଏ ପରେ ଗୋଟିଏ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏହି ମାମଲାରେ ଅନିଲ ଟୁଟେଜା, ଅନୱାର ଢେବର, ଏପି ତ୍ରିପାଠୀ ଗିରଫ ହେବା ପରେ କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼ିବା ସହ କଂଗ୍ରେସ ବିଧାୟକ ତଥା ପୂର୍ବତନ ଅବକାରୀ ମନ୍ତ୍ରୀ କୱାସି ଲଖମାଙ୍କ ନାଁ ସାମ୍ନାକୁ ଆସିଥିଲା। ଡିସେମ୍ବର 28ରେ ଇଡି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା।
शराब स्कैम का जो इन्वेस्टिगेशन चल रहा है, उसके संदर्भ में कुछ एविडेंसेस हमारे पास आए थे, जैसे कि अरविंद सिंह का सेक्शन 50 के रिकॉर्ड किया गया स्टेटमेंट, जिसमें उसने ये बताया था कि 50 लाख रुपए मासिक भुगतान किया जाता था शराब कार्टेल से कवासी लखमा को। साथ ही साथ अरुणपति त्रिपाठी के भी गवाही में इन बातों में आई हैं कि इन 50 लाख के ऊपर 1.5 करोड़ रुपया और भी उनको दिया जाता था का शराब कार्टेल से। तो कुल मिला के 2 करोड़ रुपया माह उनको जा रहा था। इस बात की पुष्टि दोनों की गवाही से हुई और इस हिसाब से ये माना गया कि 36 महीने तक ही अगर स्कैम चला है तो ऐसी सूरत में जो टोटल प्रोसीड्स ऑफ क्राइम है वो करीब 72 करोड़ रुपया आ रहा है।